ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରୁ ୫ ଏଟିଏମ ଲୁଟେରା ଗିରଫ। ଲୁଟେରାଙ୍କ ନିକଟରୁ ପ୍ରାୟ ୧୨ ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। କ୍ୟାରି ବ୍ୟାଗ୍ରେ ଟଙ୍କା ଧରି ଏୟାରପୋର୍ଟ ଅଞ୍ଚଳରେ ବୁଲୁଥିଲେ ଲୁଟେରା। ବାଲେଶ୍ୱର ସୋର ଥାନା ମଙ୍ଗଳପୁର ଏଟିଏମ୍ ଏବଂ ଖଇରା ତୁଡ଼ିଗଡ଼ିଆ ବଜାର ଏଟିଏମ୍ରେ ୫ ଜଣ ଲୁଟ୍ କରିଥିବା ପୋଲିସ ସନ୍ଦେହ କରୁଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ଯୋଉ ଲୁଟେରା ମାନେ ଗତ 2 ଦିନ ତଳେ ବାଲେଶ୍ୱର ଜିଲ୍ଲାର ଯୋଉ ଖଇରା ଏବଂ ଅନ୍ୟ ଗୋଟିଏ ସ୍ଥାନରେ ଏଟିଏମ ତାଡି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ସେ ଲୁଟେରାଙ୍କୁ ଟ୍ରାକ୍ କରିକି ଭୁବନେଶ୍ୱରରେ ପହଞ୍ଚିଥିଲା ଖଇରା ଥାନା ପୋଲିସ। ଏବଂ ଯୋଉ ରହିଛି ଏୟାରପୋର୍ଟ ଥାନା ଅଞ୍ଚଳରେ ଆଜି 5 ଜଣ ଯୁବକ ଯେତେବେଳେ ସନ୍ଦିଗ୍ଧ ଅବସ୍ଥାରେ ନିଜ କାନ୍ଧରେ କ୍ୟାରି ବ୍ୟାଗ ପକାଇ ବୁଲୁଥିଲେ, ସେତେବେଳେ ପୋଲିସ ତାଙ୍କୁ ସନ୍ଦେହରେ ପଚାରିଥିଲା। ତାଙ୍କ ଭିତରୁ 2 ଜଣ ଦୌଡ଼ିକି ପଳେଇ ଯିବାକୁ ଚେଷ୍ଟା କରିଥିଲେ ଏବଂ 5 ଜଣଙ୍କୁ କାବୁ କରିଥିଲା କମିଶନରେଟ ପୋଲିସ। ଏବଂ 5 ଜଣଙ୍କୁ କାବୁ କରିବା ପରେ ତାଙ୍କ ନିକଟରୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଉକ୍ତ 5 ଜଣଙ୍କୁ ବର୍ତ୍ତମାନ ଯୋଉ ବାଲେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ହୁଏତ ବର୍ତ୍ତମାନ ଯେହେତୁ ଡିସିପି କୌଣସି ପ୍ରକାର ସୂଚନା ଦେଇନାହାନ୍ତି, ତେଣୁ ଆସନ୍ତାକାଲି ହୁଏତ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରେ ବୋଲି ଆଶା କରାଯାଉଛି। କାରଣ ଭୁବନେଶ୍ୱର ଆସି ସେମାନେ ମଧ୍ୟ ଆଉ କେଉଁଠାରେ ଏଟିଏମ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ପୂର୍ବରୁ ଆପଣ ଜାଣିଛନ୍ତି ଯୋଉ ରହିଛି ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟିଏ ଏଟିଏମ କୁ ସ୍ପ୍ରେ ମାରି, କଳା ସ୍ପ୍ରେ ମାରି ତାର ଯୋଉ ରହିଛି କ୍ୟାମେରା, ସେଥିରୁ ଲୁଟ୍ କରିଥିଲେ ଏବଂ ଲୁଟ୍ ପରେ ସେମାନେ ଫେରାର ହେଇଯାଇଥିଲେ। ଏଇ ଯୋଉ 5 ଜଣ ଧରା ପଡିଛନ୍ତି ବର୍ତ୍ତମାନ ବାଲେଶ୍ୱରରେ 2ଟି ଏଟିଏମ ଲୁଟ୍ କରିବା ପରେ ଗ୍ୟାସ କଟରରେ ଭାଙ୍ଗି ଭୁବନେଶ୍ୱର ଆସିଥିଲେ, ଏମାନେ ଏଇ ଲିଙ୍ଗରାଜ ଥାନା ଲୁଟା ଗ୍ୟାଙ୍ଗରେ ସମ୍ପୃକ୍ତ ଥିଲେ କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ତନାଘନା କରୁଛି କମିଶନରେଟ ପୋଲିସ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଏବଂ ବରିଷ୍ଠ ସହଯୋଗୀ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ ଏବଂ କହିପାରିବା ତଦନ୍ତ ଜାରି ରହିଛି। ଯଦି ଏ ତଦନ୍ତରେ ସଫଳତା ମିଳୁଛି, ତାହେଲେ ନିଶ୍ଚୟ ଏକ ବହୁତ ବଡ଼ ସଫଳତା ହୋଇପାରିବ ବୋଲି କହିପାରିବା ଆମେ।